ଲୀଳା ଖେଳିଲେ ଲୀଳା ଠାକୁର। ଏହି ପରମ ଭକ୍ତଙ୍କୁ ଦେଖିବାକୁ ଅଟକି ଗଲେ ଦାରୁବ୍ରହ୍ମ। ଭିଡ଼ିଲେ ସେବାୟତ, ଟାଣିଲେ ଦଇତାପତି, ଇଞ୍ଚିଏ ବି ହଲିଲେନି କାଳିଆ ସାଆନ୍ତ। ରଥରେ ଭାଇ ଭଉଣୀ କରିଥିଲେ ଅପେକ୍ଷା, ରଥକୁ ଚଢ଼ିଲେନି ଶ୍ରୀଜଗନ୍ନାଥ। ଜଗାର ଏ ଲୀଳା ଦେଖି କାନ୍ଦିଲେ ଭକ୍ତ, ହାତ ଯୋଡ଼ିଲେ ଦଇତାପତି। ଦିନେ ଦାସିଆ ବାଉରୀ ଭକ୍ତ ସାଲବେଗଙ୍କ ପାଇଁ ଅଟକି ଯାଇଥିଲା ନନ୍ଦିଘୋଷ। ଏହି ଭକ୍ତଙ୍କୁ ଦେଖିବାକୁ ଆଉ ଆଗକୁ ବଢ଼ିଲାନି କାଳିଆ ସାଆନ୍ତ। ପଡୁଥିଲା ହୁଳହୁଳି, ଟାଣୁଥିଲେ ଦଇତାପତି, ତଥାପି ସେ ସ୍ଥାନରୁ ଇଞ୍ଚିଏ ବି ହଲୁ ନଥିଲେ ଜଗତର ନାଥ। ଯେତେ ହରିବୋଲ ପଡ଼ିଲେ ବି ଶୁଣୁ ନଥିଲା ଲୀଳାମୟ। ସେଇ ପରମ ଭକ୍ତଙ୍କୁ ଦେଖିବାକୁ ସେଇ ଗୁମୁଟ ଦ୍ୱାରରେ ଅଟକି ଯାଇଥିଲା ଦାରୁବ୍ରହ୍ମ। ସେଇ ପରମ ଭକ୍ତ ନ ଆସିବା ଯାଏ ସିଂହଦ୍ୱାରରୁ ବାହାରିଲେନି ମହାପ୍ରଭୁ। ସବୁ ଲାଗି ପଡ଼ିଲେ, ହେଲେ ଜଗା ବିଲକୁଲ ହଲିଲାନି। କୁହାଯାଏ ତା ବିନା ପତ୍ରଟିଏ ହଲେନି। ଆଉ ଯାହାର ଜ୍ୱଳନ୍ତ ଚିତ୍ର ଶ୍ରୀଗୁଣ୍ଡିଚା ଦିନ ଆନନ୍ଦ ବଜାର ଗୁମୁଟ ନିକଟରେ ଦେଖିବାକୁ ମିଳିଥିଲା। ଏପଟେ ସମୟ ବିତୁଥାଏ, ସେପଟେ ଭାଇ ଭଉଣୀ ରଥରେ ଅପେକ୍ଷା କରିଥାନ୍ତି। ଲକ୍ଷ ଲକ୍ଷ ଭକ୍ତ କାଳିଆର ଗୋଟିଏ ଝଲକ ପାଇଁ ବର୍ଷାରେ ଭିଜି ଭିଜି ଚାତକ ପରି ଚାହିଁ ରହିଥାନ୍ତି। ପହଣ୍ଡି ହୋଇ ଆସି 22 ପାହାଚ ପାଖରେ ଅଟକି ଗଲେ ମହାପ୍ରଭୁ। ଘଣ୍ଟାଏ କାଳ ସେଇ ଭକ୍ତକୁ ଦେଖିବାକୁ ଚକା ଚକା ନୟନରେ ଚାହିଁ ରହିଲେ ଜଗତର ନାଥ। ଦଇତାପତିମାନେ ଆକୁଳର ସହ ଜଗାର ଆଖିକୁ ଦେଖୁଥାନ୍ତି। ଭକ୍ତ କାନ୍ଦି କାନ୍ଦି ହାତ ଯୋଡୁଥାନ୍ତି, ତଥାପି ମହାପ୍ରଭୁ ସେହି ସ୍ଥାନ ଛାଡ଼ି ଆସୁନାହାନ୍ତି। ଘଣ୍ଟ ବଜାଇବା ବି ବନ୍ଦ ହୋଇଗଲା, ସମସ୍ତେ ଚୁପ୍ ହୋଇଗଲେ, ତଥାପି ଜଗା ସେଠୁ ହଲିଲାନି। ଆଉ ଯେତେବେଳେ ଜଗାର ପରମ ଭକ୍ତ ସିଂହଦ୍ୱାରକୁ ଆସିଛି, ଯେତେବେଳେ ଭକ୍ତଙ୍କୁ ଜଗା ଦେଖିଦେଇଛି, ସେତେବେଳେ ମହାପ୍ରଭୁ ହଲି ହଲି ରଥାରୂଢ଼ ହୋଇଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ସମସ୍ତେ କହିଲେ, କାଳିଆର ଇଚ୍ଛା ହେଲା, ସିଏ ଅଟକିଗଲା। ସତରେ ମହାପ୍ରଭୁ, ତୁମର ଲୀଳା ଅପରମ୍ପାର। Bureau report, Odisha Bhaskar.